ମୁଁ ବାରମ୍ବାର କହିଛି ଯେ ପଇଡ଼ ଭାରି ମଧୁର, ଅରୁଣ ଭାରି ଚତୁର। ଅରୁଣ ସାହୁଙ୍କର କଥା, ଅରୁଣ ସାହୁଙ୍କର ଢଙ୍ଗ ରଙ୍ଗ ଅନ୍ୟ ରାଜନେତାଙ୍କ ଠାରୁ ଟିକିଏ ଅଲଗା। ଆଜି ବିଧାନସଭାରେ ଅରୁଣ ସାହୁଙ୍କର ଏମିତି ଏକ କଥା ଦେଖିବା ପାଇଁ ମିଳିଛି, ଯାହା ରାଜ୍ୟ ରାଜନୀତିରେ ଏକ ରୋଚକ ଦୃଶ୍ୟ ଅଟେ। ଅରୁଣ ସାହୁ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଅରୁଣ ସାହୁ ପୂର୍ବରୁ ଅନେକ ବାର ମନ୍ତ୍ରୀ ରହିସାରିଛନ୍ତି, ଜଣେ ବରିଷ୍ଠ ରାଜନେତା, ରାଜନୀତିର ଅନେକ ରଙ୍ଗ ସେ ଦେଖି ସାରିଛନ୍ତି। ଆଜି ବିଧାନସଭାର ପଛପଟ ଗେଟ୍ରୁ ନିଜେ ଗାଡ଼ି ଚଲେଇ ଯେତେବେଳେ ଅରୁଣ ସାହୁ ଆସୁଥିଲେ, କିଛି ସାମ୍ବାଦିକ ତାଙ୍କୁ ଅଟକେଇ ଦେଲେ। ସାମ୍ବାଦିକମାନଙ୍କୁ ଦେଖି ଅରୁଣ ସାହୁ ମନରେ ଅନେକ କଥା ଭାବିଥିଲେ ବି ମୁହଁକୁ ଏମିତି କଲେ ଯେମିତି କିଛି ହେଇନାହିଁ। କିଛି ସାମ୍ବାଦିକ ଅରୁଣ ସାହୁଙ୍କ ପାଖକୁ ଗଲେ ଏବଂ ପଚାରିଲେ ଯେ ଆପଣ ଡ୍ରାଇଭର ଅଛନ୍ତି ବା ଡ୍ରାଇଭିଂ କରୁଛନ୍ତି, ଆପଣ କ'ଣ ବିଜୁ ଜନତା ଦଳର ଡ୍ରାଇଭର ସିଟ୍ରେ ଅଛନ୍ତି କି? ଏ କଥା ଯେତେବେଳେ କିଛି ସାମ୍ବାଦିକ ପଚାରିଲେ, ସେ ହସି ହସି କିଛି କଥା ଭାବିଲେ। ଭାବୁ ଭାବୁ କହିଲେ ଯେ ମୋତେ ଡ୍ରାଇଭର ନୁହେଁ, ହେଲ୍ପର ହେବା ପାଇଁ ଭଲ ଲାଗେ। ଆଉ କହୁ କହୁ କହିଦେଲେ ଯେ ମୁଁ ଟିକିଏ ହେଲ୍ପ କରିବା ପାଇଁ ଭଲ ପାଏ, ମୁଁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଭଲ ପାଏ। ଡ୍ରାଇଭିଂ ସିଟ୍ରେ ବସିବା, ହେଲ୍ପିଂର କଥା କହିବା ରାଜ୍ୟ ରାଜନୀତିର ଅନେକ କଥାକୁ ସଙ୍କେତ ଦେଇଥାଇପାରେ। ଅରୁଣ ସାହୁ ହସିକିରି ଯେଉଁ କଥା କହନ୍ତି, ସେ କଥାର ଚାରିଟି ଅର୍ଥ ଥାଏ ବୋଲି କୁହାଯାଏ। ଏ ଚାରିଟି ଅର୍ଥ ମଧ୍ୟରୁ ଅରୁଣ ସାହୁ କେଉଁ ଅର୍ଥକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, ତାହା ତ ବଡ଼ ପ୍ରଶ୍ନ ଅଟେ। ସେ କ'ଣ କହିଥିଲେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ପ୍ରତିକ୍ରିୟା ଆପଣଙ୍କୁ ସାମାନ୍ୟ ରୋଚକ ଲାଗିପାରେ।
ଗାଡ଼ି ବଡ଼ ଅଛି, ମାନେ ଡ୍ରାଇଭର ସିଟ୍ରେ, ମାନେ ବିଜୁ ଜନତା ଦଳ ଡ୍ରାଇଭର ସିଟ୍ରେ ଅରୁଣ ସାହୁ ନା ବିଜୁ ଜନତା, Arun Sahu is driving Biju Janata Dal right now.
ନାଇଁ ନା, ଗାଡ଼ି
ମାନେ ଏଇଟା ସିମ୍ବଲିକ ଇଏ, ମାନେ ଆପଣ ଯଦି ସାମ୍ବାଦିକ ମାନେ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି, are you in Biju Janata Dal driver seat now?
ମୁଁ ଆଜ୍ଞା ହେଲ୍ପର ହେବାକୁ ଭଲ ପାଏ।
ହେଲ୍ପର?
ଆମର ଗୋଟେ ବସ୍ ଥିଲା, ମୁଁ ହେଲ୍ପର ହେବାକୁ ଭଲ ପାଏ।
କିନ୍ତୁ ଆପଣ ତ ଡ୍ରାଇଭର ସିଟ୍ରେ ଅଛନ୍ତି ତ ଆପଣ
ବିଧାନସଭାରେ କିନ୍ତୁ ବିଜେଡି ଡ୍ରାଇଭର।
ହେଲ୍ପର ହବାଠୁ ବଡ଼ କଥା କ'ଣ ଅଛି କହିଲ?
ହେଲ୍ପର ହେଲେ କଣ ଲାଭ ହବ?
Picture tells the truth.
Helper ହେଲେ?
That you are in the driver seat.
Helper ହେଲେ ସମସ୍ତଙ୍କୁ ହେଲ୍ପ କରିପାରିବ।
ଆପଣ ଚାଳକ ସାଜି
ବିଧାନସଭାରେ ବିଜେଡି ଡ୍ରାଇଭର ସିଟ୍।
Without PSO, without driver.
Driver.
ନାଇଁ, ସେଟା ବଡ଼ ଗାଡ଼ିରେ। ପିଓସ ହଉଛି ମୁଁ ନିଜେ, ଆଉ
ଆମେ ବୁଝିବୁ।
ମତେ ଡ୍ରାଇଭିଂ ବହୁତ ଭଲ ଲାଗେ।
ଗଣମାଧ୍ୟମ ପ୍ରତିନିଧିମାନେ ଏ କଥାଟିକୁ ଟିକେ ଗୁରୁତ୍ୱର ସହ ନେଲେ। ଅରୁଣ ସାହୁ ଜଣେ ଡ୍ରାଇଭରକୁ ସାଙ୍ଗରେ ବସେଇବା ଦରକାର ଆଉ ସାଙ୍ଗରେ ଜଣେ ପିଏସ୍ଓ ରଖିବା ଦରକାର, ଏକଥା ଚିନ୍ତା କଲେ ଏବଂ ଅନେକ ପ୍ରଶ୍ନ କହିଦେଇ ଗଲେ। ଅରୁଣ ବାବୁ କିନ୍ତୁ ଭାରି ଚାଲାକ, କଥାକୁ କେମିତି ବୁଲେଇ ବଙ୍କେଇ କହନ୍ତି ଏବଂ କଥା ଏବଂ ମୁଦ୍ଦା ଉପରୁ କଥାକୁ କେମିତି ହଟେଇ ଦିଅନ୍ତି, ତା ଅରୁଣ ସାହୁ ଭଲ ଭାବରେ ଜାଣିଛନ୍ତି। ବଡ଼ କଥା ହେଉଛି, ଅରୁଣ ସାହୁ ଆଜି କହୁ କହୁ କହିଲେ ଯେ ମୋତେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଭଲ ଲାଗେ। ଆଉ ଏ କଥା କହିବା ପରେ ସେ ଯେତେବେଳେ ହସି ଦଉଛନ୍ତି, ତାହା ଅନେକ ଗୁଡ଼ିଏ ସଙ୍କେତ ଦଉଛି। କୁହାଯାଏ, ଡ୍ରାଇଭର ସିଟ୍ରେ ଯିଏ ବସେ ତାର ଗୁରୁ ଦାୟିତ୍ୱ ଅଧିକ ବଢ଼ିଯାଏ, କାରଣ ଗାଡ଼ିରେ ଯାହାକୁ ବସେଇକିରି ନେବେ ସେମାନେ ସୁରକ୍ଷିତ କେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚିବେ, ତାହା ହେଉଛି ଡ୍ରାଇଭରଙ୍କ ଦାୟିତ୍ୱ। ଏବଂ ଏହି ସମୟରେ ଅରୁଣ ସାହୁ କହିଛନ୍ତି ଯେ ମୋତେ ଡ୍ରାଇଭିଂ କରିବା ପାଇଁ ଭଲ ଲାଗେ ଏବଂ ଡ୍ରାଇଭିଂ କରିବାକୁ ଭଲ ଲାଗେ, ଅର୍ଥାତ୍ ସେ ଭବିଷ୍ୟତରେ ଏମିତି କିଛି ଗୋଟିଏ ଡ୍ରାଇଭର ସିଟ୍ରେ ବସିବେ କି, ଯାହାକି ରାଜ୍ୟ ରାଜନୀତିକୁ ଆଗକୁ ନେବ। କୁହାଯାଏ, ଅରୁଣଙ୍କ ମନରେ ଅନେକ କଥା ଚାଲିଛି। ରାଜ୍ୟ ରାଜନୀତିର ଅନେକ କଥା ସେ ନ କହିପାରୁଥିଲେ ବି ଚାପି ଚାପି ଅନେକ କଥା କହିବା ପାଇଁ ଚାହାନ୍ତି। ଏହି ସମୟରେ ଡ୍ରାଇଭିଂ ସିଟ୍ର କଥା କହି, ହେଲ୍ପିଂ ସିଟ୍ର କଥା କହି, ହେଲ୍ପର ଶବ୍ଦର ବ୍ୟବହାର କରି ସେ ରାଜ୍ୟ ରାଜନୀତିର କେଉଁ ଅଙ୍କ ଆଡ଼କୁ ଇସାରା ଦେଉଛନ୍ତି, ତାର ଉତ୍ତର ଆପଣମାନେ ଦେବେ। ସମୟ।